ନବୀନ ବାବୁଙ୍କ କଥା, ନବୀନ ବାବୁଙ୍କ କଥା ଆଉ ଶଙ୍ଖ ଚିହ୍ନ କଥା ମୁଁ ରାତିରେ ଭାବିଲେ ମୋ ଆଖିରୁ ଲୁହ ଗଡ଼େ। ଆଉ ମୁଁ ଆସିନି ଏହାକୁ ଦେଖିବା ପାଇଁ, ମୁଁ ଆସିଛି କେବଳ ତ ନବୀନ ବାବୁଙ୍କୁ ଦେଖିବା ପାଇଁ, ବୁଝିଲେ। ସୃଷ୍ଟି ପ୍ରଳୟ ହେଲେ ସୁଦ୍ଧା ମୁଁ ତାଙ୍କୁ ଛାଡ଼ିପାରିବି ନାହିଁ। ସବୁ ସାହାଯ୍ୟ ସେ ଆମକୁ କରିଛନ୍ତି। 99 ମସିହା ବାତ୍ୟା ବେଳଠାରୁ ଆମକୁ ଯାହା ସାହାଯ୍ୟ କରିଛନ୍ତି, ଆମେ ତାକୁ ଭୁଲି ପାରିବୁନି। ଆଜି ଯେଉଁ ଘଟଣା ଘଟି ଯାଇଛି, ଆଉ ସେଇଟା ଯାହା ସମସ୍ତେ ଅନୁଭବ କରୁଛନ୍ତି, ଆମେ କରୁଛୁ। ସେଇ ନବୀନ ବାବୁଙ୍କ କଥା ମନେ ପଡ଼ିଲେ ଆଖିରେ ଲୁହ ରହୁନି। ଆଜି ଏ ଧାନ ଫାନ ସବୁ ନଷ୍ଟ ହେଇଗଲା, ଇଏ ବଡ଼ କଥା ନୁହଁ। ଆଜି ନ ହେଇଥିଲେ କାଲି ହେବ। ଆଜି କ'ଣ କରିଦେଇଛନ୍ତି ଲୋକମାନେ, ନବୀନ ପଟ୍ଟନାୟକ କ'ଣ ନ କରିଥିଲେ, ଆଜି ସେଇ କଥାଟା ମନେ ପଡ଼ୁଛି ବେଶୀ। କ'ଣ କହିଲେ ଆଜ୍ଞା? ମୁଁ ରାତିରେ ଶୋଇଲା ବେଳେ ମୁଁ ଯାଏ କୀର୍ତ୍ତନ ପ୍ରଚାର କରିବା ପାଇଁ, ସେ ଜାଗାରେ ଗୋଟେ ଗୋଟେ ପଦ ମୋର ଅଛି ମନେ, କହିଦେଇ ପଦେ। ହଁ, ମରଣ କାଳରେ ମଶାଣି ଭୂଇଁରେ ସରକାର ହେଲେ ଠିଆରେ, ହରିଶ୍ଚନ୍ଦ୍ର ନାମେ ଯୋଜନା କରିଣ, ଗରିବକୁ ହେଲେ ସାହାରେ, ବାହା ବାହାରେ ନବୀନ ଓଡ଼ିଶା ବାହାରେ। ମୁଁ ବାଲିକୁଦା ମହାମଣ୍ଡଳର ଜଣେ ବୟସ୍କ କୀର୍ତ୍ତନିଆ, ରାଧାମାଧବ ମଣ୍ଡଳ, ଘର ମୋର ଅରିଲୋ। ଆଉ ଏକ କ'ଣ ଦେଉଛନ୍ତି? ଯିଏ ତ ଭତ୍ତା ଯାହା ସେ କରିଯାଇଥିଲେ ସେତିକି ସେ ଦେଉଛନ୍ତି, କ'ଣ ବଢ଼େଇବେ ଆମେ ଶୁଣୁଛୁ, ଏପର୍ଯ୍ୟନ୍ତ 2 ମାସ ହେଲା ପାଉନୁ। ଯାହା କରିବେ। ଆଉ ଏ ଧାନ ଫସଲ ନଷ୍ଟ ସକାଶେ ଆଇଛୁ ବାବୁଙ୍କୁ ଦେଖିବା ପାଇଁ। ବାବୁଙ୍କ ହାତରେ ଯାହା ତ ତା କରିବେ। ଆଉ ବାବୁଙ୍କ ପାଖରେ ଆଉ ଅଂଶା ଜୋର ଦେଲା ଭଳିଆ ତାକତ କିଛି ନାହିଁ। ଇଏ ହେଉଛି କଥା।